अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଲାତି ଅପା, ତମେ ଠିକ୍ ଅଛ ତ?
ହଁ, ମୋର କ'ଣ ହବ?
ତମେ ସିଓର ତମର କିଛି ହେଇନି? ତମେ କହିଲ, ମୁଁ ତମକୁ କାହିଁକି ଲାଇକ୍ କରେ? କାରଣ ତମେ ହଉଛ ପୁରା କୁଲ୍। ଏ ଘରେ ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କ ଠାରୁ ତମେ ହଉଛ ପୁରାପୁରି ଅଲଗା। ତାପରେ ବି ତମେ ଏଇ ଚାରୁ ଅପା ପାଇଁ ଟେନସନ୍ ହଉଛ?
ଆରେ ନାଇଁ, ସେମିତି କିଛି କଥା ନାହିଁ। ମୁଁ କାହିଁ ତାଙ୍କ ପାଇଁ ଟେନସନ୍ ହେବି?
ମତେ ଲାଗୁଛି କି ତମ ଟେନସନ୍ ହବାର କାରଣଟା ମୁଁ ଜାଣିଛି। ସିଏ ହେଲେ ନମ୍ବର ୱାନ୍ ଉଲ୍ଲୁ।
ଉଲ୍ଲୁ? ଉଲ୍ଲୁ ମାନେ?
ଫୁଲ୍। ସେ ହାଇଟ୍ରେ ସିନା ବଢ଼ି ଯାଇଛନ୍ତି, ହେଲେ ଭେଜାଘର ପୁରାପୁରି ଖାଲି।
କାହା ଭେଜାଘର ପୁରା ଖାଲି କିରେ?
ୟାକୁ କୁହନ୍ତି ସତ୍ୟାନାଶ। ତମକୁ ପ୍ରେଜ୍ କରିବା ପାଇଁ କି କେତେ କଷ୍ଟରେ ମାହୋଲଟା ତିଆରି କରିଥିଲି, ଷଣ୍ଢ ଭଳିଆ ମଝିରେ ପଶିଗଲ। ଏବେ ନିଅ, ସମ୍ଭାଳ, ମୁଁ ମୋର ଚାଲିଲି।
ଏ ଛୋଟୁ ତ ଆଜିକାଲି ବଡ଼ ବଡ଼ କଥା କହିଲାଣି। ହେଁ? ବନି କ'ଣ କହୁଥିଲା କି? ଇଏ ସ୍କୁଲ ବେଳୁ ମୁଁ ଏତେ ଭଲ କ୍ରିକେଟ ଖେଳିପାରେନି। ସ୍କୁଲରେ ସାଙ୍ଗମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ ନା, ମୁଁ ସେତେବେଳେ ଗୁଲି ଖଟି କରୁଥିଲି। ଥରେ ଆମ ସ୍କୁଲରେ କ'ଣ ହେଇଛି କହିଲ?
ପ୍ଲିଜ୍, ତମ ଗପ ଶୁଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ କି ତମକୁ ଶୁଣିବାରେ ବି ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏ କଥା କ'ଣ ତମେ ବୁଝିପାରୁନ? କାହିଁକି ତମେ ମତେ ବାରମ୍ବାର ଡିଷ୍ଟର୍ବ କରୁଛ କହିଲ? ଯାଅ, ତମ ଗପ ଶୁଣିବା ପାଇଁ ବହୁତ ଲୋକ ଅନେଇକି ବସିଛନ୍ତି। ସେ ମିସ୍ ଚାରୁଲତା, ସେ ବସିଛନ୍ତି ଅନେଇକି। ଯାଅ, ଯାଅ, ତାଙ୍କୁ ତମ ଗପ ଶୁଣିବ, ଯାଅ ତାଙ୍କ ପାଖକୁ।
ମୁଁ କାହାକୁ କ'ଣ ଶୁଣେଇବି ସେଇଟା କମ୍ପ୍ଲିଟଲି ମୋ ଚଏସ୍, ମୋ ଇସ୍ୟୁ। ତମର ସେଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ଗୋଟେ କଥା ମୋର ମନେ ରଖ, ମୁଁ ତମକୁ ଯେତିକି ସମୟ ଦିଏ କି ଆଟେନସନ୍ ଦିଏ, ସେଇଟା ତମେ ଡିଜର୍ଭ କରନି, କାହିଁକି ନା ସେ ହକ୍ ତମର ଆସିନି।
ମୋର ଆକ୍ଚୁଆଲି କ'ଣ ହେଇଛି? ମୁଁ ଏମିତି କାହିଁକି ବିହେଭ୍ କରୁଛି?
ଏ ଘରେ ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କ ଠାରୁ ତମେ ହଉଛ ପୁରାପୁରି ଅଲଗା। ତାପରେ ବି ତମେ ଏଇ ଚାରୁ ଅପା ପାଇଁ ଟେନସନ୍ ହଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।